ଯାଜପୁର ଓ ଭଦ୍ରକ ଜିଲ୍ଲାର ଦୁଇ ଜଣଙ୍କ ଘରେ ମଧ୍ୟ ସିବିଆଇ ଟିମ୍ ଯାଞ୍ଚ କରିଛନ୍ତି। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ବୋଡ଼କପାଟଣାର ବିନାୟକପୁରରେ ମନୋରଞ୍ଜନ ଦାସ ଓ ଯାଜପୁର ଜିଲ୍ଲା ବ୍ୟାସନଗର ମସୁଦପୁରର ଅନିଲ ମାଝୀଙ୍କ ଘରେ ସିବିଆଇ ଟିମ୍ ଚଢ଼ଉ କରିଛି। ଶିଶୁଙ୍କ ପ୍ରତି ଯୌନ ଶୋଷଣ ମାମଲାରେ ଆଜି ସିବିଆଇ ପକ୍ଷରୁ 14 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତଦନ୍ତ କରାଯାଉଛି। ଏହାସହ ମୋଟ 76ଟି ଅଞ୍ଚଳରେ ସର୍ଚ୍ଚ କରିବା ସହିତ ସିବିଆଇ ଖୋଲତାଡ଼ କରିଛି। ତ ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଲଗାତାର ଭାବରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ରହୁଛନ୍ତି। ଆଲୋକ, ଇଏ ଢେଙ୍କାନାଳରୁ ଯେଉଁ ମାମଲା ସାମ୍ନାକୁ ଆସୁଛି, ସିବିଆଇ ଟିମ୍ ତ ହଟହଟା ହୋଇଛନ୍ତି ପଚରାଉଚରା କରିବାକୁ ଯାଇ ଏବଂ ଯେଉଁ ଯୁବକ ଜଣକ ପ୍ରତିକ୍ରିୟା ଦେଉଛନ୍ତି ଯେ ଡଲାର ଆକାରରେ ତାଙ୍କ ପାଖକୁ ଟଙ୍କା ଆସୁଥିଲା, ଦେଶୀ ଏମ୍ଏମ୍ଏସ୍ ଜରିଆରେ ସେ ବିଭିନ୍ନ କାର୍ଯ୍ୟକଳାପ ଚଲାଉଥିଲେ, ଭିଡ଼ିଓ ଭାଇରାଲ କରୁଥିଲେ ଶିଶୁମାନଙ୍କର, ଇଏ ପ୍ରକୃତରେ ଇଏ କିଭଳି ଭାବରେ ଚାଲୁଥିଲା? ଏବଂ ଯେଉଁ ଅନ୍ୟ ଯେଉଁ ଦୁଇ ଜଣ, ଭଦ୍ରକ ହେଉ ବା ଯାଜପୁର ହେଉ, ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଛି, ସେମାନେ ବି କ'ଣ ଏଇଭଳି ଘଟଣାରେ ସମ୍ପୃକ୍ତ ଥାଇପାରନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ରାଜଶ୍ରୀ ଢେଙ୍କାନାଳରୁ ଯାହା କହୁଥିଲେ ଏବଂ ସୁରେନ୍ଦ୍ର ଯାହାକୁ ସିବିଆଇ ଖୋଜିବାକୁ ଆସିଥିଲା, ତାର ବୟାନକୁ ଯଦି ଆପଣ ଦେଖ ଶୁଣିବେ, ସେ ସ୍ପଷ୍ଟ ଭାବରେ କହୁଥିଲା କି ସିଏ ସେଥିରୁ ଇନକମ୍ କରୁଥିଲା ଏବଂ କିଛି ଟଙ୍କା ମଧ୍ୟ, କେତେ ଡଲାର ଆକାରରେ ସେ ଟଙ୍କା ମଧ୍ୟ ପାଇଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଆ ପଛରେ ଗୋଟେ ସିଣ୍ଡିକେଟ୍, ମାନେ ସୁଚିନ୍ତିତ ସିଣ୍ଡିକେଟ୍, ଗୋଟେ ର୍ୟାକେଟ୍ କାମ କରୁଥିଲା ଏବଂ ଏ ର୍ୟାକେଟ୍ ଦେଶର ବିଭିନ୍ନ ପ୍ରାନ୍ତରେ ଇଣ୍ଡିଭିଜୁଆଲି ସେମାନେ ଏଟାକୁ ଅପରେଟ୍ କରୁଥିଲେ ଏବଂ ଏହାର ଚେର ଦେଶରୁ ବିଦେଶକୁ ମଧ୍ୟ, ଫରେନ୍ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ତେଣୁ ଏଇଟା ଗୋଟେ ବଡ଼ ଜିନିଷ। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଏବଂ ସିଣ୍ଡିକେଟ୍ ଆ ପଛରେ କାମ କରୁଥିବା କଥା ନିଜେ ସିବିଆଇ ମଧ୍ୟ ନିଜ ଏଫଆଇଆର୍ ସିଟ୍ରେ ମଧ୍ୟ ସିବିଆଇ ଉଲ୍ଲେଖ କରୁଛି। ଏବଂ ସେମାନଙ୍କର କାମ ଥିଲା ଚାଇଲ୍ଡ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ ମ୍ୟାଟେରିଆଲ, ସେ ମ୍ୟାଟେରିଆଲକୁ ସେମାନେ ସୋସିଆଲ ମିଡ଼ିଆରେ ତା ପ୍ଲାଟଫର୍ମରେ ତାକୁ ଷ୍ଟୋରିଂ କରୁଥିଲେ, ତାକୁ ସର୍କୁଲେଟିଂ କରୁଥିଲେ ଏବଂ କେବଳ ସେତିକି ନୁହେଁ, ତା ସହିତ ତାକୁ ବିଭିନ୍ନ ପ୍ଲାଟଫର୍ମରେ ସେୟାର ମଧ୍ୟ କରୁଥିଲେ ସୋସିଆଲ ମିଡ଼ିଆରେ। ଏବଂ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ରହିଥିଲା। ଯିଏ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ବନେଇଥିଲେ, ସିଏ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ହିଁ ଲୋକଙ୍କୁ ଲିଙ୍କ କରାଉଥିଲେ ଏବଂ ଭିଡ଼ିଓ କଲେକ୍ଟ କରିକି ସେ ହ୍ୱାଟ୍ସଅପ୍ରେ ହିଁ ପକାଉଥିଲେ ଏବଂ ସେୟାର କରାଯାଉଥିଲା ଏବଂ ଏହାରି ମାଧ୍ୟମରେ ହିଁ ସେମାନେ ଅର୍ଥ ରୋଜଗାର କରୁଥିଲେ। ତେଣୁ ଗୋଟେ କଥା ଏଠୁ ସ୍ପଷ୍ଟ ହେଇଯାଉଛି କି ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ଏବଂ ଏକ୍ସପ୍ଲୋଇଟେସନ୍ ସମ୍ବନ୍ଧୀୟ ଯାହା ଯାହା ମାନେ ଭିଡ଼ିଓ ହଉ, ଫଟୋ ହଉ, ଏସବୁକୁ ସଂଗ୍ରହ କରି ଗୋଟେ ରୋଜଗାର ର ଗୋଟେ ପନ୍ଥା କରାହେଇଥିଲା ଏବଂ ଗୋଟେ ସୁଚିନ୍ତିତ ଯୋଜନା ଆକାରରେ ଏଇଟା ଦେଶରେ ଏବଂ ବିଦେଶରେ ମଧ୍ୟ ଅପରେଟ୍ ହେଉଥିଲା ଏବଂ ଆରି ମାଧ୍ୟମରେ ପିଲା ନିୟୋଜିତ ରହି କାରବାର ମଧ୍ୟ ହେଉଥିଲା।
ଏ ସମ୍ପର୍କରେ ପ୍ରାୟ 23ଟି ମାମଲା ମଧ୍ୟ ରହିଛି, ଯେଉଁଥିରେ 83 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ୟାକୁ ନେଇ ସିବିଆଇ ଅନେକ ସ୍ଥାନରେ ଯାଞ୍ଚ କରୁଛି, ଚଢ଼ଉ କରୁଛି ଏବଂ ଓଡ଼ିଶାରେ ମଧ୍ୟ ତିନୋଟି ସ୍ଥାନରେ କରାଯାଉଛି।